ଦେଖନ୍ତୁ, ଟକ୍କର ଆମେ ବର୍ତ୍ତମାନ କହିପାରିବା ନାହିଁ ଗାୟତ୍ରୀ, ୱାନ୍ ସାଇଡେଡ୍ ଧୀରେ ଧୀରେ ହେବାରେ ଲାଗିଛି। କଂଗ୍ରେସ ଯେଉଁ ଲିଡ୍ କରୁଥିଲା ତାହା ଦ୍ୱିତୀୟ ରାଉଣ୍ଡରେ କରୁଥିଲା। ପ୍ରଥମ ରାଉଣ୍ଡରେ ବିଜେଡି ଲିଡ୍ କରୁଥିଲା ଏବଂ ଦ୍ୱିତୀୟ ରାଉଣ୍ଡ ପରଠାରୁ ସପ୍ତମ ରାଉଣ୍ଡର ବର୍ତ୍ତମାନ ଘୋଷଣା କରାଗଲା। ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ବିଜେଡିର ଲିଡ୍ ଯେଉଁ ରହିଛି ତାହା ଧୀରେ ଧୀରେ କଂଗ୍ରେସର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ଠାରୁ ବହୁତ ଆଗକୁ ଚାଲିଯାଇଛି। ବିଜେଡିର ମେୟର ପ୍ରାର୍ଥୀ ସୁଭାଷ ସିଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗିରିବାଳା ବେହେରାଙ୍କ ଠାରୁ 5071ଟି ଭୋଟରେ ଆଗୁଆ ରହିଛନ୍ତି। ଏଇଠୁ ଚିନ୍ତା ଆପଣ କରିପାରୁଥିବେ ଯେ ସ୍ପିଡ୍ କେମିତି ଧରୁଛି ସୁଭାଷ ସିଂଙ୍କର ଲିଡ୍ର ଭୋଟର ସ୍ଥିତି ଯେଉଁ ରହିଛି। ଏବଂ ଏଥିପାଇଁ ଆମେ କହୁଛୁ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆସିଛି 7 ରାଉଣ୍ଡର ଫଳାଫଳ ଆସିଛି, ତାହା ହେଉଛି କଂଗ୍ରେସର ଗଡ଼ ବା କଂଗ୍ରେସର କର୍ମୀମାନେ ନିଜେ ତାକୁ ଗଡ଼ ବୋଲି କହୁଥିଲେ। ମହମ୍ମଦ ମୁକିମଙ୍କର ଯେହେତୁ ସେଠି ବିଧାୟକ ସେ ଅଛନ୍ତି ସେ ଅଞ୍ଚଳରେ, ସେ ଆଶା ରଖିଥିଲେ ଯେ ଏଇଠୁ ତାଙ୍କର କ୍ୟାଣ୍ଡିଡେଟ୍କୁ ଭଲ ଭୋଟ ମିଳିବ। 2 ନମ୍ବର ରାଉଣ୍ଡ ପର୍ଯ୍ୟନ୍ତ ତ ଭଲ ଭୋଟ ମିଳିଥିଲା, ଯେଉଁଥିରେ କି ଗିରିବାଳା ବେହେରା ଲିଡ୍ କରିଥିଲେ 375 ଖଣ୍ଡ ଭୋଟରେ। ତା ପରଠାରୁ ଗିରିବାଳା ବେହେରା ଆଉ ଉପରକୁ ଆସିବାକୁ ସୁଯୋଗ ପାଇନାହାନ୍ତି ଏବଂ ସୁଭାଷ ସିଂ ମଧ୍ୟ ଗିରିବାଳାଙ୍କୁ ବାଟ ଆଉ ଛାଡ଼ିନାହାନ୍ତି। ଧୀରେ ଧୀରେ କରି 1000, 1500, 3000 କରିକି ଏବେ 5071 ଭୋଟରେ ଲିଡ୍ ରହିଲାଣି। ଆଗକୁ ଯାହା ସ୍ଥିତି ଆମେ ଦେଖୁଛୁ, ଚୌଦ୍ୱାର, କଟକ ଏବଂ ସଦର ଏଇ ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ, ଯେଉଁଠିକି କଂଗ୍ରେସର ହାତ ଟିକେ ଢିଲା ରହିଛି। ବିଜେଡି ଏବଂ ସେଠି ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ଯେହେତୁ ରହିଛି, ତେଣୁ ଯଦି ମେୟର କଥା ଆମେ କହିବା, ସୁଭାଷ ସିଂଙ୍କୁ ମଧ୍ୟ ଏଠି ଭଲ ଲିଡ୍ ମିଳିବ, ଏକଥା ମଧ୍ୟ ଆମେ ଏବେଠୁ କହିପାରିବା। ଏବଂ ସୁଭାଷ ସିଂ ବହୁତ ଆଗକୁ ଯାଇପାରନ୍ତି, ତଥାପି କହି ହେଉନାହିଁ। ଯଦି କଂଗ୍ରେସର ଯେଉଁ ଦାବି ରହିଛି ଯେ ତାଙ୍କର ସେଇ ବେଲ୍ଟରେ ମଧ୍ୟ କିଛି ଭଲ ଭୋଟ ଅଛି, କିଛି ୱାର୍ଡରେ ଭଲ ଭୋଟ ଅଛି, ହୁଏତ କଂଗ୍ରେସର ସ୍ଥିତି ସେତେବେଳକୁ କହିବା ଯେ ଟିକେ ସୁଧୁରି ଥାଇପାରେ। କର୍ପୋରେଟର ମାନଙ୍କ କଥା ଯଦି କହିବା, କର୍ପୋରେଟର ମାନଙ୍କ କ୍ଷେତ୍ରରେ ମଧ୍ୟ ଆଶା ଯାହା କରାଯାଇଥିଲା ତାହାଠୁ ବିପରୀତ ଦିଗରେ ଟ୍ରେଣ୍ଡ ଆସିଛି ବା ବର୍ତ୍ତମାନ ସ୍ଥିତି ଯାହା ରହିଛି। ବିଶେଷ କରି ଆଶା କରାଯାଇଥିଲା କଂଗ୍ରେସ ପକ୍ଷରୁ ଏବଂ ବର୍ତ୍ତମାନ 24ଟି ରାଉଣ୍ଡର ଫଳାଫଳ ଆସି, 24ଟି ୱାର୍ଡର ଫଳାଫଳ ଆସିଯାଇଛି ଦୁଇ ରାଉଣ୍ଡର ଏବଂ ସେଥିମଧ୍ୟ 24ଟି ୱାର୍ଡ ଭିତରୁ ଯଦି ଆମେ କହିବା, ବିଜେଡି ଖାତାକୁ ଯାଇଛି 18ଟି, ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି ତିନୋଟି, କଂଗ୍ରେସ ଦୁଇଟି, ବିଜେପି ଗୋଟିଏରେ ମାତ୍ର ଖାତା ଖୋଲିବାରେ ସଫଳ ହୋଇଛି। 18ଟି ବିଜେଡି ଜିତିଥିବା ବେଳେ ସ୍ୱାଧୀନ ଯେଉଁ ତିନୋଟି ରହିଛି ତାକୁ ମଧ୍ୟ ଆମେ ବିଜେଡିରେ ଇନକ୍ଲୁଡ କରିପାରିବା, କାରଣ ସେମାନେ ଇନକ୍ଲୁଡ ହେବାକୁ ଯାଉଛନ୍ତି, କାରଣ ସେମାନେ ହେଉଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ। ତେଣୁ ଦଳ ତାଙ୍କୁ ନିହାତି ଭାବେ ନିଜ ପାଖକୁ ଆଣିବ। ତେଣୁ ବିଜେଡିର ସ୍ଥିତି କଟକ ସହରରେ କ'ଣ ତାହା ପୁଣି ଥରେ ଦଳ ସ୍ପଷ୍ଟ କରିଦେଇଛି। ତେବେ ଯେହେତୁ ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ ଆରମ୍ଭ ହୋଇଛି, ହୁଏତ ଆଗକୁ ସ୍ଥିତିରେ କଂଗ୍ରେସର କିଛି ସୁଧୁରିପାରେ କିମ୍ବା ବିଜେପି ମଧ୍ୟ ତାର ଉପସ୍ଥିତି ଜାହିର କରିପାରେ, କିନ୍ତୁ ସେଭଳି ଆଶା ନଥିବା ଯାହା ଆମର ସ୍ଥିତି ଦେଖୁଛୁ କିମ୍ବା ଯାହା ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ମତାମତ ରହିଛି। ତେଣୁ ଅପେକ୍ଷା କରାଯାଇଛି ଅଷ୍ଟମ ରାଉଣ୍ଡକୁ, ଅଷ୍ଟମ ରାଉଣ୍ଡରେ କ'ଣ ଫଳାଫଳ ଆସୁଛି ଏବଂ ତାପରେ ଯେଉଁ 36ଟି ରାଉଣ୍ଡ ହେବ, 36 ରାଉଣ୍ଡର ଫଳାଫଳ ଉପରେ ହିଁ ନିର୍ଭର କରିବ ସବୁକିଛି। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଆଉ 3ରୁ 4 ରାଉଣ୍ଡ ପରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ସିଏମସି କବ୍ଜା କିଏ କରୁଛି।